ତ ତେଣୁକରି ଗୋଟେ କଥା କାଣା ହେଇଛି ବାବୁରେ, ହେଲେ ମା ମାନଙ୍କ ଲାଗି ଦୁଇ ଚାରି ପଦ ଗାବାକେ ପଡବା। ହଁ, ମା ମାନଙ୍କ ଲାଗି ଦୁଇ ଚାରି ପଦ ଗାବାକେ ପଡବା। କେନ୍ତା ପତ୍ରେ
ଧୀରେ ଧୀରେ।
ବାବୁରେ? আর ଗୋଟେ ଆମର ଭାଇ ଗୋଟେ ଫୁଲର ଗଜରା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ ଦେଖବା, ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା।
ହରିବୋଲ ହରିବୋଲ ହରିବୋଲ
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବୋଲାନ ଦେଖବା।
ହରିବୋଲ
ବାବୁରେ, ସେ ବଡ ହେଲେ ଗୋଟେ ବଡ ଚାକିରି କରୁ ବୋଲାନ ଦେଖବା।
ହରିବୋଲ
ଭଗବାନଙ୍କର ଭାବ ଭକ୍ତିରେ ସେ ଥାଉନ୍ ବୋଲାନ ଦେଖବା।
ହରି আর ଗୁଟେ
ହଁ, ଆଉ ଥରେ ଆନନ୍ଦ ଦେଖବା।
ହରିବୋଲ ସେଟା ମୁଇଁ ନାଇଁ
ଆର ଗୋଟେ କାଣା କହିଦେ ତୁଇ। ବାବୁରେ, ବଡ ହେଲେ ଗୋଟେ ସୁନ୍ଦରୀ ଟୁକେଲ ବିହା ହବ ବୋଲାନ ଦେଖବା।
ହରିବୋଲ।
ଏଟା କହୁଛୁ ତ?
ହଁ ହଁ।
ହଁ ବାବୁରେ, ହେଲେ ଗୋଟେ ମା ମାନଙ୍କ ଲାଗି ଗୀତ ପଦେ ଗାଏମା ଏବଂ ତା ସହିତ ଆମର ନାଁ ବି ସେ ଜାଗାରେ କହିଦେମା। କେନ୍ତା ପତ୍ର ଅଛି? ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ। ବାବୁରେ, ସେମାନେ ତ କହିଲେ ଆମେ ରାଧା ବୋଲୁଥିଲେ, ଆମେ ସେ ଘନ କାଳିଆ, ଆମେ ସେ ଶିକିଚୁଳିଆ, ଆମେ ସେ ଗୁଞ୍ଜମାଳିଆ, ମୁଇଁ ସେ ଯଶୋଦାର ଗେହ୍ଲେଇ ପିଲା। ବୁଝୁଛୁ ତା? ନବରଙ୍ଗିଆ ନଟବର, ଏମିତ ଘନ କାଳିଆ, ମିତ ଘନ କାଳିଆ ଗୋ, ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ଏମିତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା।
ପିଲା।
ଏ ଯଶୋଦା, କୃଷ୍ଣ ମୋର ପିଲା।
ଏଇ ମୋର ପିଲା।
আর ଯଶୋଦା କେ ବୋଲେ, ଏ ଦେବକୀ, କୃଷ୍ଣ ମୋର ପିଲା।
ଏଇ ମୋର ପିଲା।
ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା।
ওই କାଁ ବୋଲছে?
ହେଲେ ଇ ପିଲା କାଁ ବୋଲୁଛେ? ଇ ଦୁଷ୍ଟ ପିଲା କାଁ ବୋଲୁଛେ?
କାଁ ବୋଲছে?
ଇ ଦୁଷ୍ଟ ପିଲା କହିଲା, ମୁଇଁ କାହାରି ନୁହେଁ, ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ ହୋ, ନବରଙ୍ଗିଆ ନଟବର, ମୁଇଁ ତ ଘନ କାଳିଆ ହୋ, ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ ଆଜ୍ଞା, ନୂଆଟା ବି ଗାନା, ଚିନ୍ତା ନା କରୁ। ହେଲେ ଗୋଟେ କଥା, ଇ ଜାଗାରେ ଆମର ମାନଙ୍କର ଖାଲି ଆପଣ ମାନେ କେସାଟା ଖାଲି ଶୁଣିଛନ୍, ହେଲେ ତାର ତତ୍ତ୍ୱ ନାଇଁ ଜାନି, ତାର ଅର୍ଥ ନାଇଁ ଜାନି, ତାର ବିଷୟବସ୍ତୁ ଟିକେ ଆମେ ବୁଝାବାର ଲାଗି ଏଇଟା ଗାଉଛୁ। ଟିକେ ବୁଝବେ, କେତେ ସୁନ୍ଦର ଲାଗବା, ମା ମାନେ ବି ଶୁଣବେ, କେତେ ସୁନ୍ଦର ଲାଗବା। ବାବୁରେ, ନୂଆରେ ଯଦି କହୁଛନ୍ ବୋଲେ ବି ଗାଇଦେମି ପଦେ ଦୁଇ ପଦ, ଚିନ୍ତା ନାଇଁ କରୁ। କେନ୍ତା କି 2022ରେ ଆସବା ବାବୁରେ, ସେଟା ବି ଗାନା ପଦେ ଦୁଇ ପଦ। ହେଲେ ବାବୁରେ, ଦେବକୀ ବୋଲୁଛେ ମୋର ପିଲାରେ, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଏଇ ପିଲା ବାଲା ମୁଇଁ ତ ବାବୁରେ ରାଧା ରସିଆ। ବାବୁରେ, କେନ୍ ପୁରାଣର କଥା ଆଜ୍ଞା ମାନେ? ଏଇଟା ହଉଛି ବ୍ରହ୍ମ ପୁରାଣର କଥା।
ବଜାର ଯାଉଁ ତିନ୍ ବଜଲାନ।
আর ସେ ବ୍ରହ୍ମ ପୁରାଣରେ କେନ୍ତା ପତ୍ର ଅଛି? ଆରେ ପ୍ରଭାସ ତୀର୍ଥରେ ଦେବକୀ ବହିଲା ମୋର ପିଲା କଲା କାହ୍ନୁ।
କି ବୋଲଛେ ତିନ୍ ବଜିଲା।
ପ୍ରଭାସ ତୀର୍ଥରେ ଦେବକୀ ବହିଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ, ସେ ପ୍ରଭାସ ନଦୀର କୂଳରେ ଆଜ୍ଞା ମାନେ ଧୀର ସ୍ଥିର ଭାବେ ଟିକେ ଶୁଣିବି।
হয় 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 ও হয় আচ্ছা হয় ও হয়
ବାବରେ, ସେ ପ୍ରଭାସ ନଦୀର କୂଳରେ ଗୋଟେ ଯଜ୍ଞ ହୋଇଥିଲା, ତାର ନାଁ ହେଲା ପ୍ରଭାସ ଯଜ୍ଞ। ବାବରେ, ତାର ନାଁ ହେଲା ପ୍ରଭାସ ଯଜ୍ଞ। ଆରେ ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ?
হয়
ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ମଥୁରାର ଥିଲେ।
হয় হয় হয়
ଏତେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ରୁଣ୍ଡ ଭିତରେ ଜାଣିଥିବୁ ରେ ବାବୁ, ମା ମାନେ ଯେନ୍ତା କଲେ ବି ପଦେ ଦି ପଦ ନାଇଁ ହେସନ୍ ଗା।
বে হয়। হয়। ଅଧିକା।
ଯେତେବେଳେ କଥାଟେ ବାହାରି ଗଲା, ଦେବକୀ କାଁ ବୋଲୁଛେ ଯଶୋଦା କେ, ଏ ଯଶୋଦା, କୃଷ୍ଣ କାଣା ତୋର ପିଲା?
ହଁ। କାଁ ବୋଲছে? তোর পিলা।
କୃଷ୍ଣ କାଣା ତୋର ପିଲା? ଆରେ କୃଷ୍ଣକେ ମୁଇଁ ଜନ୍ମ କରିଛେ ରେ ଯଶୋଦା। ହେ କଂସ ମାରିଦେବା ବୋଲି ରେ ଯଶୋଦା, আর রাতারাতি ଜନ୍ମ କରିକିରି ବସୁଦେବଙ୍କର ହାତରେ ତୋ ଥାନକେ ପଠେଇ ଦେଇଥିଲି ଯେ ମୋର ପୁଅକେ ତୁଇ କାଣା ଗୁଲଗୁଲା ନାଇଁ କଲୁ ଲୋ ଯଶୋଦା? ମୋର ପୁଅକେ ପାଠ ପଢାଲୁ ନାହିଁ, ମୋର ପୁଅକେ ମୂର୍ଖ କରିଦେଲୁ, ମୋର ପୁଅକେ ଗାଦାମୁରୁ ଚୋରି କଲୁ। ବାବୁରେ, ପାହାଡ଼ ପାହାଡ଼ ପର୍ବତ ପର୍ବତ ମୋ ପୁଅ ଗାଦାମୁରୁ ଚୋରି ଚୋରି କରି ଆସେ। କେତେବେଳେ ଦହି ଟିକେ ଖାଇଲା କି କେତେବେଳେ ମହି ଟିକେ ଖାଇଦେଲା, ତାକେ ଜାମଳାର୍ଜୁନ ବୃକ୍ଷରେ ବାନ୍ଧି କରି କେତେ ଝାଣ୍ଟା ପିଟୁଥିଲୁ ମୋର ପୁଅ।
ବେ ପିଟୁଥିଲୁ।
ତୁଇ ତ ସେ ଯଶୋଦା ଆଜି ବୋଲଛୁ କୃଷ୍ଣ ମୋର ପିଲା।
ବେ ମୋর ପିଲା।
ଦାଦା, କୃଷ୍ଣ ମୋର ପିଲା।
ଯା ଯା। ଏ।
ଏଟା କିଏ ସଫେଇ ଦେଲା? ମା ଦେବକୀ। ହେଲେ ଯଶୋଦା ହେଲେ ଛାଡୁଛେ? ଯଶୋଦା କାଁ ବୋଲୁଛେ?
ବଜାର ଯିମା 12 ବଜେ ବସଲାନ ହୋ।
ଏ ଦେବକୀ, ଏ କଥା ନାଇଁ କହିବୁ ଲୋ ଦେବକୀ, ଇନେ ସୁନା 2 କେଜି ଥୋଇ ଦେଇଥା আর হে ଗାବୁଡୁ ହାତରେ ବୁଲିକିରି ଆଗୁ ଯା,
ଆଁ 12 ବଜେ ବସଲାନ। ସକାଳ ସଇଲା।
ଆଗୁଜା।
ଇ ସୁନା ଥିଲେ ତ ତୋରଟା ହେବା। ବାବରେ, ମା ଯଶୋଦା କାଁ ବୋଇଲେ, ଇ ଛୁଆକେ ମୁଇଁ ଛୁଆ ବେଲୁ ତାହାକେ ଖୋଇଛେ, ପିଏଇଛେ, ମଖେଇଛେ, ଗୁଧେଇଛେ, ଖୋଇଛେ, ପିଏଇଛେ, ତାର ଅଳି ଅର୍ଦଳି ସବୁ ସହିଛେ। ଯେତେବେଳେ ତାହାକେ ମୁଇଁ କୁଲିଆ ଧରିକରି ଶୋଇଛେ ଲୋ ଦେବକୀ, ସେ କଥା ତୁଇ ଜାନିଛୁ? ତାର ଏକ ଯେତେବେଳେ କରିଦିଏ, ତାର ଉଦା ଫାଲେ ମୁଇଁ ଶୋଇଛେ, আর ତାକେ ସୁଖାରେ ଶୋଇକରି ତାକେ ବଡ କରିଦେଲାକେ ବୋଲଛୁ ଆଜି କୃଷ୍ଣ ମୋର ପିଲା।
মোর পিলা।
ଇ ଜିଇଛେ ବୋଲି ତ କୃଷ୍ଣ ମୋର ପିଲା ବୋଲୁଛୁ, ଇ ତାକେ ଜିଏଛେ କିଏ? ମୁଇଁ ଜିଏଛେ। ବାବୁରେ, ତ ତେଣୁକରି ସେ ହେଲେ ମା ହେଲେ କମଟେ।
কমছে।
আর ଯେତେବେଳେ ସେ ମା ବୋଲଛେ ମୋର ପିଲା আর ସେ ମା ବୋଲଛେ ମୋର ପିଲା, ଦୁହି ମା ସଫେଇ ଦେଇଦେଲେ। ହେଲେ କେହାର ଗାଲି ଗୋଲମାର କେତେବେଳେ ନାଇଁ ସରବାର। ଇ ସମୟରେ କିଏ ଆସିଲା? ଆରେ ଏଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ଆରେ ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ, ଇ ସମିଆକେ ନାରଦ ଆଇଲେ। ସେ ତ ବଡ ଛଡ଼ିଆ, ସେ ତ ବଡ ଛଡ଼ିଆ ହୋ ନବରଙ୍ଗିଆ ନଟବର, ହେମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ନାରଦ ମହର୍ଷି ଦ୍ୱାରା ପଳେଇ ଆସିଛନ୍ ସେ ବାବରେ ଯଜ୍ଞଶାଳକେ।
হয়। হয়।
হ্যাঁ, ସେ ଯଜ୍ଞଶାଳକେ ପଳେଇ ଆସିଛନ୍। ନାରଦ ମହର୍ଷି ସେ ଦୁହି ମାକେ ବୁଝଉଛନ୍, ଆଗୋ ମା ମାନେ ତୁମ କର ଗୋ ମା ମାନେ, ତୁମ କର ଗୋ ମା ମାନେ ବୋଇଲେ, ତଥାପି ସେ ଦୁହି ମା ନାଇଁ ବୁଝିଲେ।
আচ্ছা।
আর ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା। ନାରଦ ମହର୍ଷି କାଁ କରସି କାଁ କରସି ବୋଇଲେ, আর ଗୋଟେ ବୁଦ୍ଧିଟେ କଲେ।
কাঁ কলে?
କାଣାଟେ କଲେ? ଗୋଟେ ପରୀକ୍ଷାଟେ କରିମି ବୋଇଲେ। କାଁ ବୋଇଲେ? ଆଗୋ ମା ମାନେ, ଆଜି ମୁଁ ପରୀକ୍ଷାଟେ କରୁଛେ ଗୋ ମା ମାନେ, আর ସେ ପରୀକ୍ଷାରେ ଯିଏ ପାସ୍ କରବା ସେ ହେବେ କୃଷ୍ଣଙ୍କର ମା। ନା ରେ, ସେ ବୋଲছে ମୋର ପିଲା, ସେ ବୋଲছে ମୋର ପିଲା, ଇ ଗାଲି ଗୁଲମାର କେନ୍ତା ପଟବା? হ্যাঁ, ତ ତେଣୁକରି ନାରଦ ମହର୍ଷି ବୋଇଲେ, হ্যাঁ, ମୁଇଁ ଆଜି ପରୀକ୍ଷାଟେ କରୁଛେ, আর ସେ ପରୀକ୍ଷାରେ ଯିଏ ପାସ୍ କରବା ସେ ହେବେ କୃଷ୍ଣଙ୍କର ମା। ତ ନାରଦ ମହର୍ଷି କେନ୍ତା ବତରା ପରୀକ୍ଷାଟେ କଲେ ବାବୁରେ? ଆଗୋ ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରୁହ। ନାରଦ ବୋଇଲେ ମୋର କଥା ମାନେ ଦୁରିଆ ଦୁରିଆ ରୁହ, আর ଦୁରିଆ ନଦୀ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆରେ ଦୁରିଆ ନଦୀରେ କ୍ଷୀର ଖୁଆବା ସେ ହେବା ତାର ପୁଅ। ନାରଦ କାଁ ବୋଇଲେ? କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, আর ଇଆଡ଼େ 12 ହାତ ନାପି ଦେଲେ, ମା ଯଶୋଦାକେ ଥୋଇଦେଲେ। আর ଯଶୋଦାକେ ବୋଇଲେ, ମା ଗୋ ଯଶୋଦା, ମୁଇଁ ତୁଇ ତ ମୋର ପୁଅ ମୋର ପୁଅ ବୋଲି କେତେ କଥା କହୁଥିଲୁ, ଇ 12 ହାତର ଦୁରିଆରୁ ଯେ କୃଷ୍ଣଙ୍କୁ ଦେଖି ରଖେଇ ପାରବୁ ତାହେଲେ କୃଷ୍ଣ ତୋର ପିଲା। আর ଇଆଡ଼େ 12 ହାତ ନାପି ଦେଲେ, ମା ଦେବକୀକେ ଥୋଇଦେଲେ। আর ଦେବକୀକେ ବୋଇଲେ, ମା ଗୋ ଦେବକୀ, ମୁଇଁ ତ ଜନ୍ମ କରୁଛେ ବୋଲି କେତେ କଥା କହୁଥିଲୁ, ଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ଦେଖି ରଖେଇ ପାରବୁ ତାହେଲେ କୃଷ୍ଣ ତୋର ପିଲା। ହେଲେ ଦେବକୀ ମା ଜନ୍ମ ଦେଇছে ସତ, ସେ ମାର ଚରଣାରବିନ୍ଦର ଆମର ଶତକୋଟି ଦଣ୍ଡବତ।
হ্যাঁ। হয়। ওই।
ମା ଜନ୍ମ ଦେଇଛେ, ଦେବକୀ ମାତା ଜନ୍ମ ଦେଇଥିଲା ସତ କଥା।
হয়। আচ্ছা। হয়।
ହେଲେ ସେ ମା କାଁ କଲା?
হয়।
ସେ ନାରଦ ମହର୍ଷିଙ୍କୁ ଗର୍ବ କରିଦେଲା। ହେ ନାରଦ ମହର୍ଷି, ଗର୍ବରେ କହିଲେ ମାତା ଦେବକୀ କାଁ କହିଲେ, ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା କହୁଛ, 12 କୃଷ୍ଣ ଥିଲେ ବି ମୋର କ୍ଷୀରି ଯିବା।
আচ্ছা।
କାହିଁକି? କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ଆରେ ମୁଇଁ ଆରେ ମୋର ଯିଏ ବୋଲେ ଏଟା ହଉଛି ଆଜ୍ଞା ମାନେ ଗର୍ବ। ଏଟା ମୋର ପକା, ଏଟା ମୋର ଖେତ, ଏଟା ମୋର ଖଲା, ସବୁ ଯାକ ତୋରଟା।
ଆଚ୍ଛା। ହଏ।
ବାବରେ, ହେନ୍ତା ନୁହେଁ, ଯିଏ ମୁଇଁ ଆର୍ ମୋର ବୋଲେ ସେଟା ହଉଛି ଗର୍ବ। ହେଲେ ଜଗନ୍ନାଥ ଦାସ ପଦେ ଲେଖିଛ ସୁନ୍ଦର ଶୈଳୀରେ ଆଜ୍ଞା ମାନେ, ଯେ ଗର୍ବ ଗଞ୍ଜନ ନରହରି ଆର୍ ଗର୍ବ ନ ସହନ୍ତି କାହାରି।
କାଁ ବୋଲେ? କୟା ଗୋ?
ସେ ମା ହେଇଥାଉ, ବାପା ହେଇଥାଉ, ବନ୍ଧୁବର୍ଗ ଯିଏ ବି ହେଇଥାଉ, ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
ହଁ।
ତ ନାରଦ ମହର୍ଷି ଦେଲେ ଗର୍ବ, ନାରଦ ମହର୍ଷିଙ୍କ କଥାରେ ଦେଲେ ଗର୍ବ କରିଦେଲେ ମା ଦେବକୀ।
ନାଇଁ ପାର। ହଏ।
ହେଲା କାଣା ହେଲା?
କାଁ ହେଲା?
ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ସେ ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର, ଏମିତି ଭଙ୍ଗ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତ ଦେବକୀ ଖୁଆଲା କ୍ଷୀରି ନେଇ ଗଲା, ମୋର ପୁଅ ବୋଲି କେତେ କହୁଥିଲା।
ଆଚ୍ଛା।
ହେଲେ କାଣା ହେଇଛି?
କାଁ ହେଇଛେ?
ଯିଏ ଜନ୍ମ ଦେଇଥିଲା, ଯିଏ 10 ମାସ 10 ଦିନ ଗର୍ଭରେ ଧରିଥିଲା, ବାବୁରେ, ତା କ୍ଷୀରି ନାଇଁ ଗଲା।
ହଁ। ବା।
ବିଧିର ମାର ଦେଖିକିରି କୁଲୁ ଚେପ୍ଟା।
ଚେପ୍ଟା।
କିଏ ଚେପ୍ଟା?
କୁଲେ।
କୁଲୁଦ ନାଇଁ ରେ ଭକୁଆ, ମା ଯଶୋଦା ଚେପ୍ଟା ହେଇଗଲା ନା।
ହେନ୍ତା କାଁ?
କାଁ ବୋଲୁଛେ ମା ଯଶୋଦା? ହେ ଭଗବାନ, ଏଇଟା କାଁ କଥା ହେଲା ହରି?
ଓଏ। ଆହା।
ଯିଏ ଜନ୍ମ ଦେଇଛେ, ଯିଏ ଗର୍ଭରେ ଧରିଥିଲା, ତାର କ୍ଷୀରି ଯଦି 12 ହାତର ଦୁରିଆକେ ନାଇଁ ଗଲା ହରି, ମୁଇଁ କାଁ ଜନ୍ମ ଦେଇଛେ ଯେ ମୋର କ୍ଷୀର ଯିବା କାଁ ହରି?
ଓଏ। ନାଇଁ ଗଲା।
ହେଲେ ହେ ଭଗବାନ, କୃଷ୍ଣ ମୋର ଅନ୍ଧର ନୟନ ହରି, କୃଷ୍ଣ ମୋର ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାର ପ୍ରଭୁ।
ଆଚ୍ଛା। ଓଏ। ଆ।
ହେ ମୋର ପୁଅକେ ମୋଠାନୁ ଛଡ଼ାଇ ନାଇଁ ନେବ ହରି ବୋଲି ଗୁଲଗୁଲା ସେ ମା ଯଶୋଦା କାନ୍ଦୁছে।
ଓଏ। କାନ୍ଦୁଛି।
କେନ୍ତା ପତ୍ର ମା ଯଶୋଦା କାନ୍ଦୁছে?
କାନ୍ଦୁଛି ରେ।
ଆରେ ରହି ଦଇ ହେ ଯଶୋଦା କାନ୍ଦୁছে, ମୋର ପିଲା ବୋଲୁଛି। ରହି ଦଇ ହେ ଯଶୋଦା କାନ୍ଦୁছে, ମୋର ପିଲା ବୋଲୁଛି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ଲୋକ ହସା ମୁଇଁ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ଲୋକ ହସା ମୁଇଁ ହେଲି। ମା ଯଶୋଦା ରହି ଦହି ଯଶୋଦା କାନ୍ଦୁছে, ହେ ଭଗବାନ, ଆଜି ଦିନ ମୁଇଁ ମା ଡାକର ଶୁଣି ନାଇଁ ପାରେ କା ହରି, ଇ ମୋ କୁଲକେ ଶୁଣ ନାଇଁ করে ଦେବ ପ୍ରଭୁ। ହେ କୃଷ୍ଣ ବିନା ମୁଇଁ ବଞ୍ଚି ନାଇଁ ପାରେ ବୋଲିକିରି ଯଶୋଦା କାନ୍ଦୁছে, କେଡ଼େ ଗୁଲଗୁଲାରା କାନ୍ଦୁছে ବାବୁରେ।
ଆହା। ଓ।
ହେଲେ ଭଗବାନ କେନ୍ତା ଲୋକଟେ ଆଜ୍ଞା ମାନେ?
କେନ୍ତା ଲୋକ? ଓଏ।
ଆଜ୍ଞା, ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ନମୋ ଜାନି। ବାବୁରେ, ଆରେ ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ କୃଷ୍ଣ ଭଗବାନ। ମା ଯଶୋଦାର ଅନ୍ତରାତ୍ମାର କଥା ଜାଣି ପାଇଲେ, ମା ଯଶୋଦାର କାନ୍ଦି କଥା ଶୁଣି ପାଇଲେ। ଆର୍ କାଁ କଲେ?
ଓଏ।
ମାର ଅନ୍ତରାତ୍ମାକେ ବସିଗଲେ।
ବା।
ଆର୍ କାଁ ବୋଲଛନ୍? ମା, ତୁଇ ନାଇଁ କାନ୍ଦବ ମା, ମୁଇଁ ତୋର ପୁଅ ଗୋ ମା, ମତେ କ୍ଷୀର ଟିକେ ଦିଏ ଗୋ ମା, ଖାଇମି ବୋଇଲେ କୃଷ୍ଣ।
ଓଏ। ଓଏ ହଏ। ଆଚ୍ଛା।
ଯଶୋଦାକେ କେନ୍ତା ଲାଗିଥିବା ବାବୁରେ?
ହଁ।
ତ ଯେତେବେଳେ କହିଲେ, ସେ ଯଶୋଦା କାଁ କଲା?
ହଁ।
ସତେ କା ଗୋ ମୋର ପୁଅ, ସତେ କା ରେ ମୋର ବେଟା ବେଲା ମା ଯଶୋଦା।
କାଁ କଲା? ହଁ। ହଁ।
ଆର୍ କାଁ କଲା? ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀରି ଯାଇ ଟୁଲୁ ଉଛିଲି ଗଲା, କ୍ଷୀରି ଯାଇ ଟୁଲୁ ଉଛିଲି ଗଲା।
କାଁ କଲା?
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀରି ଯାଇ ଟୁଲୁ ଉଛିଲି ଗଲା, କ୍ଷୀରି ଯାଇ ଟୁଲୁ ଉଛିଲି ଗଲା। ହେଲେ ମା ଯଶୋଦା ପୁଅ ଗୋ ପୁଅ ଗୋ ବୋଇଲା, ଆର୍ କିଏ କଷ୍ଟ ଦେଲା, ବେନି ସ୍ତନ ଚିପି ଦେଲା, ତାକେ ଇଆଡୁ କ୍ଷୀର ସାଗର ବହିଗଲା, ତାକେ ଇଆଡୁ ଅମୃତ ସାଗର ବହିଗଲା, ଆର୍ କୃଷ୍ଣଙ୍କର କୋଳେ କୁଡ଼େଇ ହେଇଗଲି, ପେଟ ବି ପୁରିଗଲା।
ବା। ହଁ। ହଁ। ବା। ବା।
ସେ କେଡ଼େ ବଡ ମା!
ବା। ମା।
ତେଣୁକରି ସେ ମା କିଏ
ବା।
ଡାକମା ଡାକମା ଆଜ୍ଞା, ଚିନ୍ତା ନା କରୁନା, ଡାକମା। ଏ ଦିନ ଗଲା ରାତ ଗଲା ବୋଲେ ଦିନଟା ଯିବା ଗାଇବାକେ ପଡବା ନାଇଁ?
ହଁ।
ଗାମା।
ଗା।
ହଁ, ଗାମା ସମ୍ବଲପୁରୀ।
ଉଡ଼ା। ତୁଇ ମିଣ୍ଟୁ ଉଡ଼ାଲା, ମୁଇଁ ମାଛ ଉଡ଼ାନ ଯାଉଛୁ।
କେନ୍ତା
ଆଜି ଟୁଣକେ ତାନ ବାଲା।
ବାବୁରେ, ଗୋଟେ କଥା ଆଜ୍ଞା ମାନେ ଗୋଟେ ଫୁଲର ଗଜରା ଟଙ୍କାର ଗଜରା ମାନେ ଦେଇଛନ୍।
ଓ। ହଁ।
ତେଣୁକରି ଗୋଟେ କଥା କାଣା ହେଇଛି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବାର।
କାଁ ହେଇଛେ? ହରି ବୋଲ।
ବାବୁରେ, ଏକ ବୃକ୍ଷಂ ତ୍ରୟ ଶାଖା ଫଳମ୍, ଏକ ବୃକ୍ଷಂ ତ୍ରୟ ଶାଖମ୍ ପତ୍ର ଚତ୍ୱାରିମେବ ଚ। ବାବୁରେ, ଫଳଦ୍ୱୟಂ ସରସ୍ୱାଦୁ କୁର୍ବନ୍ତୁ ତେ ମଙ୍ଗଳମ୍। ଏକ ବୃକ୍ଷಂ ତ୍ରୟ ଶାଖାମ, ଏକ ବୃକ୍ଷ ହେଲା ନିରାକାର, ଏକ ପରମ ବ୍ରହ୍ମ ମହିମା। ବାବୁରେ, ସେ ନିରାକାର ବ୍ରହ୍ମା, ସେ ନିରାକାରଙ୍କର ତିନିଟା ପୁତ୍ର ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କର ତିନିଟା ଶାଖା।
ଆଚ୍ଛା। ଆଚ୍ଛା।
ବାବୁରେ, ତ ସେ ନିରାକାର ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ଆଜ୍ଞା ମାନେ ନିର୍ମାଣ ଆଜ୍ଞା ମାନେ ଫୁଲର ଗଜରା ଦେଇଛନ୍। ଭଗବାନ ତାଙ୍କ ସର୍ବ ମଙ୍ଗଳମୟ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ସେମାନେ ଗୋଟେ ସୁନାର ଗଜରା ଗୋଟେ ପାଉନ ବୋଲାନ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ବାବୁରେ, ତେଣୁକରି ଯେତେବେଳେ ମା ଯଶୋଦା ବେନି ସ୍ତନ ଚିପି ଦେଲା, ସେ କ୍ଷୀର 12 ହାତର ଦୁରିଆକେ ଯାଇକରି ତାଙ୍କ ଟୁଣେ ଟୁଣେ ହେଇକରି ପେଟ ପୁରିଗଲା।
ଓ। ହଁ। ଆଚ୍ଛା ଆଚ୍ଛା।
ତେଣୁକରି ସେ ମା କେ ଇ ବିପିନର ଲକ୍ଷେ ମୁଡ଼ିଆ ନବରଙ୍ଗିଆ ଆମେ ନଟବର ମିତ ଘନ କାଳିଆ।
ହଁ। ଆଚ୍ଛା। ହଁ ହଁ ହଁ।
ବାବୁରେ, ଆଜ୍ଞା ଗୋଟେ ନୂଆ ଗୀତରେ।
ଏକଲା ପାରେ କେ।